ମୋର ବିଶ୍ୱାସ ତୁ ମୋତେ କ୍ଷମା କରିଦେବୁ, କାହିଁକି ନା ମୁଁ ଗୋଟେ ମା ଆଉ ଏ ଘରର ମଙ୍ଗଳ ଚିନ୍ତା କରିବା ମୋର କାମ। ତୁ ଟିକେ ଗରମ କ୍ଷୀର ପିଇଦେ, ଭଲ ନିଦ ହବ। ୟାକୁ ପିଇଦେ, ଦେଖିବୁ ଭଲ ନିଦ ହବ। ତତେ ବୋକା ବନେଇବା ଖୁବ୍ ସହଜ ରାନୀ, କିନ୍ତୁ ତୋର ଭାଗ୍ୟ ବହୁତ ତେଜ। ସବୁବେଳେ ଘର ଲୋକଙ୍କର ସମର୍ଥନ ପାଇଯାଉଛୁ, କିନ୍ତୁ ଏବେ ଆଉ ନୁହଁ। ଏ ଔଷଧ ଯେଉଁ ଧମାକା କରିବ, ତାକୁ ଦେଖିବାକୁ ମୁଁ ଉତ୍କଣ୍ଠାର ସହ ଅପେକ୍ଷା କରିବି। ସକାଳୁ ସକାଳୁ ରାଜା ତୋ ପାଖକୁ ଆସିବ, ଆଉ ସେତେବେଳେ ଯେଉଁ ତାମସା ହେବ ତାକୁ କେହି କିଛି ବି କରିପାରିବେନି।
କାଲି ବହୁତ କିଛି ଘଟିଯାଇଛି। ମୁଁ ଯାଇ ଟିକେ ରାନୀକୁ ଦେଖିଦେଇ ଆସେ, ରାନୀ କେମିତି ଅଛି, ଭଲ ଅଛି କି ନାହିଁ। କ'ଣ ହେଇଛି? ରାନୀ, କ'ଣ ହେଇଛି? ଟାୟାର୍ଡ ଲାଗୁଛି ନା? ରାନୀ, ତୁ ଜମା ବ୍ୟସ୍ତ ହନି, ସବୁ ଠିକ ହେଇଯିବ। ଭାତ।
ଏଇ, ମୋ ପାଖକୁ ଆସନା, ନହେଲେ ମାରିଦେବି ମୁଁ ତତେ। ପାଖକୁ ଜମା ବି ଆସେନା। ନାଇଁ, କିଛି କରି, ମୁଁ ମନା କଲି ପରା, ମୋ ପାଖକୁ ଆସନା, ନହେଲେ ତତେ ମାରିଦେବି ମୁଁ।
ରାଜା, ଆରେ କ'ଣ ହେଇଛି? ତୋ ପାଟି ଶୁଣିକି ଆମେ ଆସିଲୁ।
ସବୁ ଠିକ ହେଇଯିବ। ଆରେ ଫାର୍ଷ୍ଟ ଏଡ୍ ବକ୍ସଟା ଆଣ, ଶୀଘ୍ର ଆଣ।
ମୁଁ ନେଇ ଆସୁଛି। ମୋ ପାଖକୁ କିଏ ଆସନି, ମୋ ପାଖକୁ କିଏ ଆସନି, ମୁଁ ସମସ୍ତଙ୍କୁ ମାରିଦେବି। ସମସ୍ତଙ୍କୁ, ତତେ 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 ବି, ସମସ୍ତେ ମାରିଦେବି। ମୋ ପାଖକୁ କିଏ ଆସନି। ସମସ୍ତଙ୍କୁ ମାରିଦେବି। ଛାଡ଼ ମତେ।
ପ୍ଲିଜ ଟିକେ ରହ, ଇଏ କ'ଣ ହଉଛି? ରାନୀ, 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 ଏ ରାନୀ।
ଛାଡ଼ କହିଲି ବା।
ଯେତେ ଥର ମୁଁ ତତେ ଖରାପ ଦେଖେଇବାକୁ ଚାହିଁଲେ ଅନ୍ୟମାନଙ୍କ ଆଗରେ, ସବୁଥର ମୋ ପୁଅକୁ ମୋତେ ଆଘାତ ଦେବାକୁ ପଡ଼ିଲା। କିନ୍ତୁ ଆଉ ନୁହେଁ। ଯେମିତି ବି ହଉ, ଆଜି ମୁଁ ତତେ ଗୋଦାମ ଘରେ ତାଲା ପକେଇକି ରଖିବି। ଏବେ ତମେମାନେ ତାକୁ ରକ୍ଷା କରିବାକୁ ଚାହୁଁଛ? କ'ଣ କହୁଛ ରାଜା? ତମେ କିଛି କହିବାକୁ ଚାହୁଁଛ? ଏବେ ଯାହା ହେଲା ସେସବୁ ରାଜା ସାମ୍ନାରେ ହେଇଛି। ନିଜେ ରାନୀ ସବୁ କରିଛି ଆଉ ଆମେ ସମସ୍ତେ ଦେଖିଛେ। ସେ ଯାହା କରିଛି ତାକୁ ଆମେ ଠିକ୍ ବୋଲି କହିପାରିବାନି। ଆଉ ରାଜା ସାଙ୍ଗରେ ସେ ଯାହା କରିଛି ମୁଁ ତାକୁ କେବେ ବି ସହ୍ୟ କରିପାରିବିନି। ରାଜା ମୋର ଗୋଟିଏ ବୋଲି ପୁଅ। ସେତେବେଳେ ତୋ କଥା ମୋର ମାନିବାର ନଥିଲା ରାଜା। ତୋ କଥାରେ ପଡ଼ି ମୁଁ ତାକୁ ଛାଡ଼ି ଦେଇଥିଲି। କିନ୍ତୁ ସେ ଯାହା କରିଲା, ହେ ଭଗବାନ, ତୋର ଯଦି ଆଉ ଆରେ ଡାହାଣୀ ତ ସାତ ଘର ଛାଡ଼ିକି ଛୁଆକୁ ଖାଏ, ହେଲେ ଇଏ ରାନୀ, ରାନୀ ତ ନିଜ ଘର ଲୋକକୁ ବି ଛାଡ଼ୁନି। ନା, ରାନୀକୁ ଏ ଘରେ ରଖି ମୁଁ ରାଜାର ଜୀବନକୁ ବିପଦରେ ପକେଇ ପାରିବିନି। ନା, ଆଉ ନୁହଁ। ମୋର ଶେଷ ନିଷ୍ପତ୍ତି, ତାକୁ ଏ ଘରୁ ବାହାର କରିଦିଅ।
ମା ପ୍ଲିଜ ସେମିତି କରନି।
କ'ଣ ଆଉ କରିବି? ତାକୁ ଖୋଲା ଛାଡ଼ିଦେବି ତତେ ମାରିଦେବା ପାଇଁ? ହଁ, ଠିକ ଅଛି, ତୁ ଯଦି କହୁଛୁ ମୁଁ ତାକୁ ଏ ଘରୁ ବାହାର କରିବିନି, କିନ୍ତୁ ତାକୁ ମୁଁ ଗୋଦାମ ଘରେ ବାନ୍ଧିକି ରଖିବି। ହଁ, ଆଉ ରାଜା, ତୁ ମୋତେ ଏବେ ଆଉ କିଛି ବି କହିବୁନି। ତୋ କଥା ମୁଁ ବହୁତ ଶୁଣିଛି। ଯୋଉ କାମ ମୋତେ ଆଗରୁ କରିବାର ଥିଲା ସେଇ କାମ ମୁଁ ଏବେ କରିବି, ମୋ ପରିବାରକୁ ବଞ୍ଚେଇବା ପାଇଁ। ମୁଁ ନିଷ୍ପତ୍ତି ନେଇସାରିଛି, ରାନୀ ଗୋଦାମ ଘରେ ତାଲା ପଡ଼ି ରହିବ। ଆଉ ଯିଏ ମୋ ଇଚ୍ଛା ବିରୁଦ୍ଧରେ ଯିବାକୁ ଚାହିଁବ ତାକୁ ମୋ ଶବ ଉପରେ ଚଢ଼ିକି ଯିବାକୁ ପଡ଼ିବ।
ପ୍ରିୟା, ପ୍ରିୟା, ତୁମେ ଯାହା କରୁଛ ଠିକ୍ କରୁନ। ଆରେ, ଏ ରୁମ୍ ଭିତରେ ଦେଖୁଛ?
ମୁଁ କ'ଣ କରୁଛି ତା ମୁଁ ଭଲ ଭାବରେ ଜାଣିଛି। ତାକୁ ୟାରି ଭିତରେ ବନ୍ଦ କରି ରଖିବାକୁ ହବ, ନହେଲେ ସେ ସମସ୍ତଙ୍କୁ ମାରିଦେବ। ଆଜିଠୁ ଆସନ୍ତା ଅମାବାସ୍ୟା ଯାଏଁ, ମାନେ 30 ଦିନ ଯାଏଁ ଇଏ ଏଇଠି ରହିବ।
ମାଉସୀ ଠିକ୍ ନିଷ୍ପତ୍ତି ନେଇଛନ୍ତି। ରାଧା ମାଧବ, ୟାକୁ ଏଇଆ ହିଁ ଦରକାର।
ତାକୁ କେହି ବି ଭେଟିବାକୁ ଏଠିକି ଆସିବେନି। ଏଇ 30 ଦିନ ଭିତରେ ମୁଁ ମୋ ଗୁରୁଙ୍କ ସହିତ କଥା ହେବି। ସେ ପୂଜା ହୋମ ଯଜ୍ଞ କରି ୟା ଭିତରୁ ଡାହାଣୀ କଳାକୁ ଛଡ଼େଇବେ। ତାପରେ ଏ ପୁରା ପବିତ୍ର ହେଇଯିବ। କିନ୍ତୁ ମୋ ବିନା ଅନୁମତିରେ ୟା ଭିତରକୁ ଯେମିତି କେହି ବି ନ ଆସନ୍ତି। ଦି ବେଳା ଯିଏ ଖାଇବାକୁ ଦବ, ଖାଲି ସିଏ ଆସିବ, ବାସ୍। ଚାଲ ଏବେ ଏଠୁ। ଆରେ କହୁଛି ପରା, ଚାଲ ଏଠୁ।
ଅନୁ,
କାହିଁକି କାହିଁକି ମୋ ସାଙ୍ଗରେ ଏମିତି ହେଲା? ରାନୀ ମୋର ଏତେ ବଡ଼ କ୍ଷତି କେମିତି କଲା? ମୁଁ ତାର କି ଦୋଷ କରିଥିଲି?
ଅନୁ, ସେଇଟା ଗୋଟେ ଦୁର୍ଘଟଣା ଥିଲା। ରାନୀ ଜାଣିଶୁଣି ଏମିତି କରିନି।
ମା, ରାନୀ ଉପରେ ତମର ଏତେ ବିଶ୍ୱାସ, ସେ ଏତେ ସବୁ କଲା ପରେ ବି ତମେ ତା ପକ୍ଷ ନଉଛ? ବା ମା ବା। ମୁଁ ରାଧା ମାଧବଙ୍କୁ ଡାକୁଛି, ଆଜି ତା ପାଇଁ ମୁଁ ଯୋଉ ଯନ୍ତ୍ରଣା ପାଉଛି, ସେ ଠିକ୍ ସେମିତି ସେ ଗୋଦାମ ଘରେ କାନ୍ଦି କାନ୍ଦି ଛଟପଟ ହବ। ସିଏ ଆଉ ତା ଭିତରୁ କେବେ ବି ନ ବାହାରୁ, ଛଟପଟ ହେଇ ତାରି ଭିତରେ ରହୁ। ମତେ ଯୋଉ କଷ୍ଟ ଦେଇଛି, ନିଜେ ସେ କଷ୍ଟ ପାଉ। ମୁଁ ତାକୁ ଅଭିଶାପ ଦଉଛି, ଅଭିଶାପ।
ମୁଁ ଜାଣିଥିଲି ରାଜା, ତମେ ବହୁତ ଚିନ୍ତାରେ ଥିବ ବୋଲି। ଯାହା ସବୁ ଘଟିଯାଇଛି ସେଥିପାଇଁ ମୁଁ ବି ବହୁତ ଡିଷ୍ଟର୍ବ ରାଜା। ଆଉ ତମ କଥା ମୋର ଭାରି ମନେ ପଡ଼ିଲା, ଆଉ ଭାବିଲି ତମେ ବି ଭାରି ଡିଷ୍ଟର୍ବ ଥିବ। ଦେଖ ରାଜା, ଯାହା ସବୁ ଘଟିଯାଇଛି ସେଥିପାଇଁ ତମକୁ କେତେ ଆଘାତ ଲାଗିଥିବ ମୁଁ ଠିକ୍ସେ ବୁଝିପାରୁଛି। Raja, what is this yaar? Relax Raja, relax. Calm down Raja, calm down.
ମୁଁ କ'ଣ କରିବି ଆକାଶ, ମୋତେ ବଡ଼ ଅସହାୟ ଲାଗୁଛି। ମୁଁ ବୁଝୁଛି ସେ ମୋ ସ୍ତ୍ରୀ, କିନ୍ତୁ ଏ ପରିସ୍ଥିତିରେ ମୁଁ କ'ଣ ଯେ କରିପାରିବି? ତା ପାଗଳାମି, ମୋ ଉପରକୁ ଆଟାକ୍ କରିବା, ଏସବୁ ଗୋଟିଏ କଥାକୁ ଇସାରା କରୁଛି ଯେ ଏସବୁ ଯାହା ହେଉଛି ତାରି ପାଇଁ ହେଉଛି, ଆଉ ଏସବୁ ପାଇଁ ସିଏ ହିଁ ଦାୟୀ। ଆକାଶ, ମୁଁ ମୋ ନିଜ ଭିତରେ ଏ କଥାକୁ ଯେତେ ଅସ୍ୱୀକାର କଲେ ବି ମୁଁ ଅନ୍ୟମାନଙ୍କୁ କେମିତି ବୁଝେଇବି ଯେ ରାନୀ ଠିକ ବୋଲି? ସେମାନେ ନିଜ ଆଖିରେ ସବୁ ଦେଖିଛନ୍ତି, ଆଉ ଆଖି କେବେ ମିଛ କହେନି ଆକାଶ, କେବେ ବି ମିଛ କହେନି। ତା ବିରୁଦ୍ଧରେ ଯେତେ ସବୁ ପ୍ରମାଣ ଅଛି, ସେ ପ୍ରମାଣ କେବେ ବି ମିଛ ନୁହଁ।
ଦେଖ ରାଜା, ମୁଁ ତୁମକୁ ଆଗରୁ ବି ଥରେ କହିଥିଲି କି ଆଖି ସେଇଆ ଦେଖେ ଯାହା ଆମକୁ ଠିକ୍ସେ ଦେଖେଇ ଦିଆଯାଏ, ଆଉ ଆଖି ଯାହା ଦେଖିପାରେନି ତାକୁ ଆମ ହୃଦୟ ହିଁ ଦେଖିଥାଏ। ତେଣୁକରି ତମେ ସବୁବେଳେ ତମର ହୃଦୟ କଥା ହିଁ ଶୁଣ, ଆଉ ସେ ତୁମକୁ ଯାହା ବି କହୁଛି ତମେ ତାକୁ ମାନ।
ଆକାଶ, ମୁଁ ରାନୀକୁ ସପୋର୍ଟ କରିବାକୁ ଚାହୁଁଛି, ହେଲେ ମା ଆଉ ରାନୀ ଭିତରେ ମୁଁ ଦ୍ୱନ୍ଦ୍ୱରେ ଝୁଲି ପଡ଼ିଛି। ମା ଯାହା ଠିକ ଭାବିକି କରୁଛନ୍ତି, ମୁଁ ତାକୁ ବିରୋଧ କରିପାରୁନି। ଆଉ ସବୁଠୁ ବଡ଼ କଥା ହେଉଛି, ମାଙ୍କ ମନରେ ମୁଁ ଦୁଃଖ ଦେଇପାରିବିନି ନା।
ତମେ ଜଣକୁ ସପୋର୍ଟ କରିବା ମାନେ ଆଉ ଜଣକୁ ଦୁଃଖ ପହଞ୍ଚିବା ତ କିଛି ମାନେ ନାହିଁ ନା। ତମ ହୃଦୟ ଯେଉଁଟା ଠିକ୍ କହୁଛି ତମେ ତାକୁ ହିଁ ସମର୍ଥନ କରିବ। ତମେ ଯେମିତି ଆଉ ଗୋଟେ କଥା ଜମା ଭୁଲି ନଯାଅ ରାଜା, ତମେ ଏ ଘଟଣାର ମୂଳ ପର୍ଯ୍ୟନ୍ତ ଯିବା ପାଇଁ ପଡ଼ିବ, ଆଉ ପ୍ରକୃତ ସତ୍ୟତା କ'ଣ ତାକୁ ତମକୁ ଯେମିତି ବି ହେଲେ ଖୋଜି ବାହାର କରିବା ପାଇଁ ପଡ଼ିବ, ଆଉ ସେଇଟା ତମେ ପାରିବ।
ଆଉ ସେ ଦକ୍ଷତା ବି ତମର ଅଛି, I am sure. ପାରିବ ନା? You can do it.